ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଜାଣିଛନ୍ତି, ସକାଳୁ ସକାଳୁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ତ ଭାବୁଥିଲୁ ଏତେ ଜୋର ଖରା ହେଉଛି, କ'ଣ ଖାଇବୁ କ'ଣ ଖାଇବୁ? ଏମିତି ଭାବିବା ପରେ ସମସ୍ତଙ୍କୁ ପଚାରିଲୁ, ସମସ୍ତେ କହିଲେ କି ଚାଲ ପଖାଳ ଖାଇଦେବା। ତ ପଖାଳ ଖାଇବା ପାଇଁ ଆମେ କ'ଣ କରିବା?
ମାମା, ମାମା, ଟିକେ ଗ୍ରୀନ୍ କଲର୍ ବେଞ୍ଚଟା ଦେଇଦେବୁ।
ମାର୍କର ଥୋଇଦେ ମାମା। ପଚାରିଲି ତ, ପଚାରିଲା ପରେ ସମସ୍ତେ ଯେତେବେଳେ କହିଲେ କି ଆମେ ପଖାଳ ଖାଇଦେବା, ତ ପଖାଳ ସାଙ୍ଗେ କ'ଣ ଭଲ ଲାଗିବ? ତ ସେମିତି ଚିନ୍ତା କରି କରିକି ବୋଉ କହିଲେ କି ଆଜି ଦାଣ୍ଡକୁ ଶୁଖୁଆ ଆସିଥିଲା, ହେଲା କି। ତ ବୋଉ ଯିଏ ସେତେବେଳେ କହିଲେ, ମୁଁ ଯାଉଛି ଶୁଖୁଆ ରଖିଦେଉଛି, ଆଉ ତୁ କ'ଣ କର ନା ବାଇଗଣ କାଟିକିରି ବାଇଗଣୀ ଛାଣିଦେ। ତ ଆମର ଆଜି ପଖାଳ ଖିଆ ହେବ। ତ ବାଇଗଣୀ ସହିତ ଶୁଖୁଆ ଭଜା, ଆଉ କ'ଣ ହେବ ଜାଣିନି, ବାସ୍ ଏତିକି ହିଁ ଜାଣିଛି। ଦେଖାଯାଉ କ'ଣ ହେଉଛି। ତ ଆପଣଙ୍କୁ କେମିତି କ'ଣ ଦେଖେଇବି, ତ ସେଇଟା ନିହାତି କ'ଣ କରୁଛି କ'ଣ ନାହିଁ। ତ ଚାଲନ୍ତୁ ଏବେ ଦେଖିବା। ଏଠି ଦେଖନ୍ତୁ, ଆଉ ମୁଁ ବାଇଗଣକୁ କାଟିକି ଆ ଦେହରେ ପକାଇ ଦେଇଛି ବେସନରେ। ଆଉ ଏପଟେ ବି ବାଇଗଣ ଦେଖନ୍ତୁ ଛାଣିବା ପାଇଁ ପକାଇ ସାରିଲିଣି, ଦେଖିଲେ ନା? ତ ବାଇଗଣ ତ କରିବାର ଅଛି, ଛୋଟ ଛୋଟ ବାଇଗଣ ଯେଉଁଥିରେ କି ମଞ୍ଜି ବି ନଥିଲା, ତ ଟେଷ୍ଟ ନିହାତି ଆସିବ। ତ ଗରମା ଗରମ ଛାଣିକିରି ପଖାଳଟା ଖାଇଦେଲେ ଓହ କି ଶାନ୍ତି। ଏପଟେ ଯେତେବେଳେ ମିଶ୍ର ବାବୁ ଦେଖିଦେଲେ ଗରମା ଗରମ ବାଇଗଣୀ ଛଣା ହେଉଛି, ଆଉ ଆଜି ତାଙ୍କର ଥିଲା ଶନିବାର, ସେ ଆଇଁଷ ଖାଇବେନି, ତେଣୁ ଗରମା ଗରମ ଛଣାଛଣି ଦେଖି ତାଙ୍କର ବି ଭାରି ଲୋଭ ଆସିଗଲା। କହିଲେ, ଗୋଟେ କାମ କର, ମୋତେ ଯେଉଁ ଗରମ ଗରମ ଛାଣିଛୁ ବାଇଗଣୀ, ତା ସହିତ ଟିକେ ଚିଲି ସସ୍, ତା ସହିତ ଟିକେ ଆମ୍ବ କାଟିକି ଦେଇଦେବୁ, ମୁଁ ଟିକେ ମାନେ ଯେଉଁ ଗରମ ଭାତରେ ଆମେ ପାଣି ପୂରେଇକି ଜେନେରାଲି ଖାଏ ନା, ସେମିତି କରିକିରି ଥଣ୍ଡା କରିକି ମୋତେ ଦେଇଦେ, ମୁଁ ଟିକେ ଖାଇଦିଏ। ତ ଦେଖନ୍ତୁ, ମୁଁ ଏଇଠି ତାଙ୍କୁ ବାଢ଼ି ଦେଇଛି ଆଉ ସେ ତାଙ୍କର ବସିକିରି ଖାଇଚାଲିଛନ୍ତି। ଆଉ ବାବୁଙ୍କ ହାତରେ ମୋବାଇଲ କ'ଣ ପାଇଁ ଅଛି ଜାଣିଛନ୍ତି? ତାଙ୍କର କିଏ ଫୋନ୍ କରିଥିଲେ, ଯେଉଁଥିପାଇଁ କି ଝିଅ ମୋର ଫୋନ୍ କାଟି ଦେଇଥିଲା, ସେଥିପାଇଁ ତାଙ୍କ ହାତରେ ମୋବାଇଲ ଅଛି। ଆଉ ବାଇଗଣୀ କରିବା ପରେ କିଛି ବେସନ ବଳି ଯାଇଥିଲା। ମୁଁ ସ୍ତ୍ରୀ ଲୋକଙ୍କ ଗୁଣ ଜାଣିଛନ୍ତି, ଟିକିଏ ଜିନିଷ ବି କିଛି ଫୋପାଡ଼ିବେନି। ତେଣୁକରି ମୁଁ ଭାବିଲି କ'ଣ କରିବି ବୋଲି ଆଗ ବହୁତ ଚିନ୍ତା କଲି। ତାପରେ କ'ଣ କଲି, କିଛି କର୍ଣ୍ଣଫ୍ଲାୱାର ତା ଦେହରେ ପକାଇଦେଲି, ଟିକେ ହଳଦୀ ଦେଇଦେଲି ଆଉ ଟିକେ ଲୁଣ ପକାଇଦେଲି। ଆପଣ ଦେଖିଥିବେ ମୁଁ କେତେଟା ଏଇ ଯେଉଁ ଛୋଟ ଛୋଟ ଆଳୁ ଥିଲା, ସେଥିରୁ ଚାରିଟା ନେଇ ଆସିଲି। ଛୋଟ ଛୋଟ ଆଳୁକୁ ପୁରା ପତଳା ପତଳା କରି ଗୋଲ ଗୋଲ କରି କାଟିଦେଲି। ତାକୁ ଭଲସେ ପୁରା ଧୁଆ ଧୁଇ କରିକିରି ଏପଟେ ଯେଉଁ ରେଡ଼ି କରିଥିଲି, ଟିକେ କର୍ଣ୍ଣଫ୍ଲାୱାର, ହଳଦୀ, ଲୁଣ ଦେଇକିରି ଆଳୁକୁ ପକାଇଦେଲି। କ'ଣ ଚିପ୍ସ କରିବା ପାଇଁ ରେଡ଼ି ପୁରା ହେଇଗଲା। ତାକୁ ପୁରା ଭଲସେ ଗୋଳିଆ ଗୋଳିଆ କରିଦେଲି, ମିକ୍ସ ହେଇଗଲା ଆଳୁ ବି ତା ସହିତ। ଯେତେବେଳେ ମିକ୍ସ ହେଇଗଲା, ଏପଟେ ତ ତେଲ ବି ଥିଲା, ତ ତେଲରେ କ'ଣ କଲି ନା ପକାଇବା ଆରମ୍ଭ କରିଦେଲି। ଏବେ ଦେଖନ୍ତୁ, ମୁଁ ପୁରା ଯେଉଁ କହନ୍ତି ନା ବଢ଼ିଆ ସେ ପୁରା ତେଲରେ ଛାଣି ଛୁଣିକିରି ପକାଇ ଦେଇଛି। ତ କେଉଁ ପର୍ଯ୍ୟନ୍ତ ଛାଣିବା? ପୁରା ପୁରା ରେଡ଼୍ ଅଂଶ ହେଲା ଯାଏଁ ଛାଣିବା। ଯେ ରେଡ଼୍ ଅଂଶ ନ ହେଇକି ଯିଏ କାଢ଼ିଦେଲେ ସେଇଟା ଆଉ ଟେଷ୍ଟ ଆସିବନି, କିନ୍ତୁ ରେଡ଼୍ ଅଂଶ ହେଇକିରି ବାହାର କଲେ ନା ସେ ପୁରା ମାନେ କ୍ରିସ୍ପି ହେଇଥିବ, ମୁଡ଼ ମୁଡ଼ ଲାଗୁଥିବ, ଯେଉଁଟାକି ଆମକୁ ଭାରି ଟେଷ୍ଟ ଲାଗିବ। ମୁଁ ଆଗୁଆ ନା ବହୁତ ଭାବେ ଯେ ମାନେ ହୋଟେଲ ଫୋଟେଲରେ ଖାଇଲା ବେଳେ ସେ ଯେଉଁ ଚିପ୍ସ କରନ୍ତି ଭୋଜି ଭାତରେ, କେମିତି କୁଡ଼କୁଡ଼ ଲାଗେ। ତ ମୁଁ ଆକ୍ଚୁଆଲି ଜାଣିନଥିଲି କର୍ଣ୍ଣଫ୍ଲାୱାର ପଡ଼ିକି ଏମିତି କିଛି ହୁଏ ବୋଲି। ତ ତାପରେ ୟୁଟ୍ୟୁବରେ ବି ଦେଖିଲି ଆସିକିରି, ଏମିତି ଦେଖା ଦେଖି କରିକିରି ହେଇଗଲା। ତ ଏପଟେ ମୋର ଚିପ୍ସ ପ୍ରିପେୟାର ହେଇଗଲା। ତାପରେ ମୁଁ ଆପଣମାନଙ୍କୁ କହୁଥିଲି ନା, ତ ଆଜି ଟିକେ ଶୁଖୁଆ ରଖିବା। ଆଉ ମୋତେ ଚିଙ୍ଗୁଡ଼ି ଶୁଖୁଆଟା ବହୁତ ଭଲ ଲାଗେ। ଏଇଟା ଥିଲା ଅଲଣା ଶୁଖୁଆ ଆଜ୍ଞା। ଅଲଣା ଶୁଖୁଆ ହଉ ଛାଡ଼ନ୍ତୁ, ତା ଦେହରେ ଲୁଣ ପକାଇ ତାକୁ ଠିକ୍ଠାକ୍ କରିଦେବା। ତ ତେଲରେ କ'ଣ କରିଛି, କିଛି ଫୁଟଣ, ତା ସହିତ କିଛି କଞ୍ଚା ଲଙ୍କା ପକାଇଦେଲି। ଆଉ ଏପଟେ ଶୁଖୁଆକୁ ଧୁଆଧୁଇ କରିକି ରେଡ଼ି କରିକି ପାଖରେ ରଖିଲି। ଯେତେବେଳେ କଞ୍ଚା ଲଙ୍କାଟା ଫୁଟିଗଲା, ଆଉ ଯେଉଁ ରଖିଥିଲି କାଟି କୁଟିକିରି ଟମାଟୋ, ପିଆଜ, ତାକୁ ତା ଦେହରେ ପକାଇ, ମାନେ ଯେଉଁ କହନ୍ତି ଶୁଖୁଆଟା କେତେବେଳେ ହେବ, ତ ବାସ୍ନାଟା କେମିତି ଶୁଙ୍ଘିବି ଖାଲି ଭାବୁଥିଲି। ତ ତାକୁ ଭଜାଭଜି କରିଦେଲି, ଟିକେ ଲୁଣ ପକାଇଦେଲି, ଟିକେ ହଳଦୀ ପକାଇଦେଲି। ପକାଇକି ତାକୁ ଟିକେ ଯେତେବେଳେ ହେଇଗଲା, ପିଆଜଟା ଟମାଟୋଟା ଟିକେ ଯେତେବେଳେ ଭାଜି ହେଇଯିବ, ଆଉ ସେତେବେଳେ କ'ଣ କଲି ନା, ଏ ଯେଉଁ ପରିଷ୍କାର ପରିଚ୍ଛନ୍ନ କରିକି ରଖିଥିଲି ଚିଙ୍ଗୁଡ଼ି ଶୁଖୁଆ, ତାକୁ ତା ଦେହରେ ଢାଳିଦେଲି, ହେଲା କି। ସେ ଯେଉଁ ହାଲକା ଟିକେ ଲୁଣ ତା ଦେହରେ ଦେଇ ଦେଇଥିଲି ଆଗୁଆ, ଆଉ ହଳଦୀ ପକାଇ ନଥିଲି, କାହିଁକିନା ହଳଦୀ ମୁଁ ତ ଜାଣିଥିଲି ପିଆଜ ଟମାଟୋରେ ପକାଇଲା ବେଳେ ଟିକେ ଅଧିକ ପକାଇଦେଲି, ତେଣୁକରି ଆଉ ତା ଦେହରେ ପକାଇବାକୁ ଆବଶ୍ୟକ ହିଁ ହେଲାନି। ତାପରେ ତାକୁ ଭାଜିବା ଆରମ୍ଭ କଲି। ତାପରେ ଟିକେ ତାକୁ କଡ଼ା କଡ଼ା କରି ଭାଜିଲି। ଆଉ ଭାଜିଲା ବେଳେ ଆଜ୍ଞା ଯେଉଁ ବାସ୍ନା ହେଉଥିଲା, ସେ ବାସ୍ନାରେ ଆପଣଙ୍କର ମାନେ ପେଟ ପୁରିଯିବ।
ତାକୁ ଭଲସେ ଭଜାଭୁଜି କରିଦେଲି। ଏ ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଶୁଖୁଆ ଭଜାଟା ବି ପୁରା ରେଡ଼ି ହେଇଯାଇଛି। ତାପରେ କ'ଣ କଲି, ମିଶ୍ର ବାବୁ ତ ଖାଇ ଦେଇଛନ୍ତି, ଆଉ ଆଇଁଷ ଖାଇବାର ନାହିଁ, ତ ଆମ ପାଇଁ ବଢ଼ାବଢ଼ି କରିଦେଲି। ଏଇଠି ଦେଖନ୍ତୁ, ଗୁଡୁ, ମୁଁ, ବୋଉଙ୍କ ପାଇଁ ଆମର କେମିତି ବଢ଼ାବଢ଼ି ହେଇଯାଇଛି। ତାପରେ ଖାଇ ପିଇକି ସମସ୍ତେ ଶୋଇପଡ଼ିଲୁ। ତାପରେ ଶୋଇକି ଯେତେବେଳେ ବାହାରକୁ ଆସୁ, ଦେଖୁ ଗୋଟେ ଆଇସ୍କ୍ରିମ୍ ବିକା ଆସିଛି। ତ ଆଇସ୍କ୍ରିମ୍ ବିକା ପାଇଁ ଏଇଠି ଆମ ଘର ପାଖର ସୁଲାନୀ, ସିଏ ନେଇ ଆସିଥିଲେ ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍। ଆଉ ଆମେ ଆଇସ୍କ୍ରିମ୍ ପାର୍ଟି କଲୁ। ତ ଆପଣମାନେ କାହିଁ ବସିଛନ୍ତି? ଖରାଦିନେ ଆପଣମାନେ ବି ଆଇସ୍କ୍ରିମ୍ ପାର୍ଟିର ଏନ୍ଜୟ କରନ୍ତୁ। ତ ମୁଁ ବି ଏଇଠି ଏନ୍ଜୟ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। କାହିଁକି ଜାଣିଛନ୍ତି ନା? ଆପଣଙ୍କ ଭଲ ପାଇବା ବହୁତ ସାରା ଦରକାର। Bye bye.
ନୁନୁ, ଖାଇବୁନି ତ? ଏଇଟା ଖାଇଦେବି ତ?
ଟିକେ ମୁଁ ଖାଇବ।